ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ତ ଇନ ଦେଖୁନ୍, ମୋର ଯେତ୍କି ବି ବ୍ଲାଉଜ୍ ଅଛି ସବୁ ମୁଇଁ ବହରେଇଛେଁ। ଆଉ ଇନ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା କେନ୍ତାଟା ଅଛି ଏଟା। ତ ମୁଇଁ ଇଟା ଛାଣ୍ଟବାର୍ ଲାଗି ବହରେଇଛେଁ। କେତେଟା ଡେଲି ୟୁଜ୍ରଟା ମୁଇଁ ବହରାମି ଆଉ କେତେଟା ମୋର୍ କାହିଁ ଗଲେ ଆଇଲେ ଯେନ୍ ମ୍ୟାଚିଂ ରଖିଛେଁ ସେଟା ମାନେ ମୁଇଁ ଅଲଗା କରିଦଉଛେଁ। ଆଉ ଯେତ୍କି ବି ଶାଢ଼ୀର ବ୍ଲାଉଜ୍ ଅଛି, ସମ୍ବଲପୁରୀ ଶାଢ଼ୀର ହଉ କି କେନ୍ସି ବି ଶାଢ଼ୀର, ସେଟା ଅଲଗା ରଖ୍ମି। ଆଉ ଏଇଟା ସବୁ କିନି ଗେଞ୍ଜି ବାଲା ବ୍ଲାଉଜ୍ ଏ, ଯେନ୍ଟାକି ମୁଇଁ ଏମାଜନ୍ରୁ ପରଚେସ୍ କରିଛେଁ। ଆଉ ଇହାଦେ ଆପଣମାନଙ୍କୁ ବହୁତ ବଢ଼ିଆ ଅଫର୍ ଚାଲିଛେ ଏମାଜନ୍ରେ, ଯେନ୍ଟାକି ଆପଣମାନେ ବ୍ୟୁଟି ଆଉ ଫ୍ୟାସନ୍ର ପ୍ରଡ଼କ୍ଟରେ ଆପଣମାନଙ୍କୁ 70% ଅଫ୍ରେ ମିଲ୍ବା ସବୁ ବ୍ୟୁଟି ଆଉ ଫ୍ୟାସନ୍ର ପ୍ରଡ଼କ୍ଟ। ତ ଦେଖୁନ୍, ଇନ ମୁଇଁ କେତେଟା କଲେକ୍ସନ୍ ବି ଆପଣମାନଙ୍କୁ ସାଙ୍ଗେ ତାର୍ ଦେଖେଇ ଦଉଛେଁ। ଏନ୍ତା ବ୍ଲାଉଜ୍ ମାନେ ତ ବହୁତ ଲୋକ୍ ପସନ୍ଦ କରସନ୍ ଆଉ ମୋତେ ସବୁବେଲେ ପଚରାସନ୍ ବି, ଦିଦି, ତମେ ବ୍ଲାଉଜ୍ ମାନେ କେନୁ ଆନସ କାଣା ବୋଲିକରି। ତ ଦେଖୁନ୍, ମୁଇଁ ଇଟା ଏମାଜନ୍ରୁ ଏକା ସବୁ ଆନସି ଆଉ କେନ୍ସି ଦିନେ ମୁଇଁ ଭଲ୍ କରି ଦେଖାମି। ବାକି ଆଜ୍ ମୁଇଁ ଗୁଟେ ଜାଗାକେ ଯିବାର୍ ଅଛି ଆମକୁ ବହୁତ ଜଲ୍ଦି, ତ ସେଥିର୍ଲାଗି କିନି ମୋର୍ ସମ୍ବଲପୁରୀ ବ୍ଲାଉଜ୍ ଯେନ୍ଟାକି ମହାରାଜ ପହଲା କରି ମତେ ଘିନି ଦେଇଥିଲେ, ତ ସେ ବ୍ଲାଉଜ୍ଟା ନା ମତେ ବହୁତ ଟାଇଟ୍ ହଉଥିଲା। ଆଉ ମଝିତି ଗୁଟେ ଗାଁ ଯିବାର ଥିଲା ମତେ, ତ ସେ ଗାଁ ଗଲା ବେଲକି ମୁଇଁ ସେଟାକେ ହିଟେଇଥିଲି, ମାନେ ଗୁଟେ ସିଲେଇକେ ହିଟେଇଥିଲି, ବାକି ଫିର୍ ବି ସେଟା ମତେ ଫିଟ୍ ନାଇଁ ହଉଥାଇ। ତ ଇହାଦେ ଯେତେବେଲେ ମୁଇଁ ସେଟାକେ ଟ୍ରାଏ କଲି ନା, ମତେ ପୁରା ଲକ୍ ଠକ୍ ହେଲା, ସେଟା ବି ଶାଢ଼ୀ ଉପରେ। ତ ମୁଇଁ ବହୁତ ଖୁସି ହେଇଗଲି କି ଚାଲ, ମୋର୍ ୱେଟ୍ ଲସ୍ ହେଇଛି ଆଉ ଇଞ୍ଚି ବି କମ୍ ହେଇଛି, ତ ଯାଇକିରି ମତେ ମୋର୍ ବ୍ଲାଉଜ୍ ଫିଟ୍ ହେଲା। ତ ବହୁତ ଖୁସ୍ ଲାଗ୍ସି। କେନ୍ସି ବି ଜିନିଷ୍ ଆମେ କରସୁଁ ନା, ତ ସେଥିର୍ ଫଲ୍ ଯଦି ଆମେ ପାଏସୁଁ ଆଉ କମ୍ ମେହନତ କେଁ କହୁନ୍ ତ, ବହୁତଟି ମେହନତ। ଭୁକେ ସୁସେ ଭୁକେ ସୁସେ ବୋଇଲେ ତ ଏଇଟା 32 ବାର ବାଲା ଯେନ୍ ଦିନ କଲି ନ କିନି, ସେଦିନ ଆଉ ଭୋକ୍ ସୋସ୍ କିଛି ନାଇଁ ଲାଗ୍ବାର୍। କାଁଜେ ବୋଇଲେ ଯେନ୍ଟା ବି ମୁଇଁ ଖାଉଛେଁ, ମୋର୍ ଶରୀର୍କେ ଯେତ୍କି ଦରକାର୍ ଏ ସେତ୍କି ଏକା ଖାଉଛେଁ ମୁଇଁ। ଏକ୍ସଟ୍ରା ଖାନା ଯେନ୍ ଖାଉଥିଲି ସେଟା ଖାଲି ବନ୍ଦ ହେଇଛେ ମୋର୍। ତ ହେନ୍ତା ଯେନ୍ତାକି ମୁଇଁ ପହେଲା କରି ଚାରିଟା ପାଞ୍ଚଟା ରୁଟି ବି ଖାଇ ଦଉଥିଲି, ଇହାଦେ ମୁଇଁ ଗୁଟେ, ବେଶୀ ସେ ବେଶୀ ଦେଢ଼ଟା ଖାଏସିଁ ଆଉ ତାର୍ ପରେ ଆଉ ବିଲକୁଲ ବି ଇଚ୍ଛା ନାଇଁ ହୁଏ ଖାଏବାର୍ ଲାଗି। ତ ଦେଖୁନ୍, ଏଇଟା ସବୁ କଲର୍ର ବ୍ଲାଉଜ୍ ମାନେ ଅଛି ମୋର୍ ପାଖେ ଆଉ ସବୁଟା ମ୍ୟାଚିଂର ବି ଅଛେ ଆଉ କେତେଟା ଡେଲି ୟୁଜ୍ ଲାଗି ବି ମୁଇଁ ମଗେଇଛେଁ। ତ ଇ ସବୁର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ଆପଣମାନେ ଥରେ ଚେକ୍ ଆଉଟ୍ କରିବେ। ବହୁତ ଭଲ୍ ଭଲ୍ ବ୍ଲାଉଜ୍ ମାନେ ଅଛି। ତାର୍ନୁ ଆଉ ବି ଭଲ୍ ଭଲ୍ ବ୍ଲାଉଜ୍ ମାନେ ବି ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛେଁ। ଆଉ ଇ ଭିଡ଼ିଓଟା ହିନ୍ଦୀରେ ବି ଆପଣମାନେ ଦେଖିପାରିବେ। ଯଦି ହିନ୍ଦୀ ଭିଉଅର୍ସ କେହି ଅଛନ୍ ବେଲେ ଇ ଭିଡ଼ିଓକେ ମୁଇଁ ହିନ୍ଦୀରେ ବି ମୁଇଁ ଦେମି। ତ ଦେଖୁନ୍, ଏଇଟା ମାନେ ସବୁ ରଖି ରୁଖା ଦେବି। ଆଉ ମୁଇଁ ଭାବିଲି କି ଯଦି କେନ୍ଟା ହଉଛେ ନା ହଉଛେ, ନା ହେଲେ ମୁଇଁ ଫେର୍ ଟିପା ଟୁପି କର୍ମି କହିକିରି ଏଇଟା ବହରେଇଛେଁ। ତ କାହିଁ ଯିବାର ଅଛି କାଣା, ସେଟା ଆପଣମାନଙ୍କୁ 2-4 ଦିନ ଗଲେ ଯାଇକିରି ଜଣା ପଡ଼ବା। ତ ସେତ୍କି ବେଲ୍ ତକ୍ ଆପଣମାନେ ଦମ୍ ଧରୁନ୍, ବତାମି ବହୁତ ଜଲ୍ଦି।
चंदनिया छिप जा। ଏ କାଣା ଦେଖୁଛୁ? ଭିଡ଼ିଓ ବନାଉଛୁ? चंदनिया छुप जाना रे, चंद भर को लुक जाना रे, नींदिया आँखों में आई, गुड़िया मेरी सो जाए। कथा गुड़िया मेरी सो जाए, बिटिया मेरी सो जाए।
ଶୋଇ ପଡ଼ିଲା କେନ୍ତେ?
लेके गोद ଟିକେ ଟିକେ ଝୁମରୁଛି। लेके गोद में।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏଇଟା ଥିଲା ନେକ୍ସଟ ଡେ। ଆଉ କାଲି ଯେନ୍ତା ବ୍ଲାଉଜ୍ ଫ୍ଲାଉଜ୍ ମୁଇଁ ସବୁ ଭରି ଭୁରାକେ ରଖିଥିଲି ଆଉ କିଛି ବି ଭିଡ଼ିଓ ନାଇଁ କରିଥି। ତ ଏଇଟା ନେକ୍ସଟ ଡେ। ମୁଇଁ ଯେନ୍ତା କହିଥିଲି ଆପଣମାନଙ୍କୁ, ଇହାଦେ ମୁଇଁ ଟ୍ରେଡ଼ମିଲ୍ରେ ନାଇଁ କରବାର୍, ଚାଲି ଯାଉଛେଁ। ତ ଏଇଟା ଦେଖୁନ୍, ମୁଇଁ ରାତି 3:30 ବଜୁ ଆଲାର୍ମ ଲଗେଇକିରି ଶୋଇଥିଲି। ଉଠଲି, ଉଠିକିରି ମୋର୍ ଯାହା ବି କାମ୍ ଟିକେ ମିକେ ଥିଲା କରିଦେଲି। ଆଉ ତାର୍ପରେ କିନି ମାନେ ଯାହା ବି କାମ୍, ମାନେ ନିତ୍ୟକର୍ମ ଯେନ୍ଟା ବି ଥିଲା ସବୁ ସାରିକରି ତାପରେ ମୁଇଁ ଯାଉଛେଁ ଏଇଟା ବୁଲବାର୍ ଲାଗି। ଏଇଟା 4 ବାଜିଛି। ଆଉ ତାପରେ ବୁଲି ବୁଲା କରି ଆମେ ଆସ୍ଲୁ। କମ୍ ସେ କମ୍ 2 କିଲୋମିଟର ହେବା ଆମେ ଚାଲିକରି ଆସ୍ଲୁ। ନାନୀମାନଙ୍କର୍ ସାଙ୍ଗେ ଯାଇଛେଁ। ଆଉ ଏଇଟା ଦେଖୁନ୍, ଫୁଲ୍ ତୋଲ୍ଲୁ। ଅଧା ବାଟେ ଫୁଲ୍ ଗଛ୍ ମାନେ ଥିଲା ଗୋଟେ ସ୍କୁଲ ଘର ଭିତରେ, କଲେଜ ଏଇଟା କହୁନ୍ ତ, ସେ ଭିତରେ କିନି ଫୁଲ୍ ଫୁଟିଥିଲା। ତ ଏଇଟା ଆମେ ତୁଲିକରି ନଉଛୁଁ ପୂଜା ପାଠ କରବାର୍ ଲାଗି। ଆଉ ସକାଲୁ ବୁଲବାର୍ଟା ଚାଲବାର୍ଟା ବହୁତ ଭଲ୍ ଏ। ମୁଇଁ ଭାବୁଛେଁ, ଦେଖ, ଏକ୍ସରସାଇଜ୍ ତ ସନ୍ଧ୍ୟା ବେଲେ ମୁଇଁ କରି ପକାମି, ବାକି ସକାଲ ବେଲେ ଘାଏ ଅଧା ଘଣ୍ଟା ଘଣ୍ଟେକର୍ ଲାଗି ମୁଇଁ ଏନ୍ତା ଚାଲବାର୍ ଲାଗି ଆସ୍ମି, ଯେନ୍ଥିର୍ ଲାଗି କି ମତେ ନିଜକେ ବି ହାଲକା ଲାଗ୍ବା। ଆଉ ଖାଲି ଡାଏଟିଂ କଲେ ନାଇଁ ହେ କି 32 ବାର କଲେ ବି ନାଇଁ ହେ, ତାର୍ ସାଙ୍ଗେ ଟିକେ ଏକ୍ସରସାଇଜ୍ ଆଉ ଏନ୍ତା ୱାର୍କଆଉଟ୍ ବି ଦରକାର। ବାକି ଟ୍ରେଡ଼ମିଲ୍ ତ ଯେନ୍ତା କହିଲି ବହୁତ ବିଲ୍ ଆସୁଛେ। ମୋତେ ବହୁତ ଲୋକ କହିଲେ, ଦିଦି, ଏସି ଥିର୍ ଲାଗି ହେଇଥିବା ବୋଲି। ଦେଖ, ଏସି ତ ଆମେ ଯେନ୍ ଦିନୁ ଖରା ମାସ ଷ୍ଟାର୍ଟ ହେଲାନ କିନି, ହେତ୍କି ଦିନୁ ଲଗାଲୁନ। ଆପଣମାନେ ଫେର୍ କହୁଥିଲେ କି ହେ 600 ଟଙ୍କା କାହିଁ ବିଲ୍ ହେବା ବୋଲି। ମୁଇଁ ଆପଣମାନଙ୍କୁ ଏଇନା ସ୍କ୍ରିନସଟ୍ ଦେଇଦେବି, ଦେଖିବେ। ଏଇନା 600 ଟଙ୍କା ହିଁ ଆସିଥିଲା। 2 ମାସରଟା ହେଇକିରି ମୁଇଁ 1300 ଟଙ୍କା ପଟେଇଥିଲି। ତ ହେନ୍ତା ଆଉ ଏସି ତ ଆମେ ବହୁତ ଦିନୁ ଚଲଉଛୁଁ, ବାକି ବେଶୀ ସେ ବେଶୀ ହେଲେ 1000 କି 1500 ଆଏସି, ବାକି 4000 କେବେ ନାଇଁ ହେଇଥାଇ। ଏଇଥର ଫାର୍ଷ୍ଟ ଟାଇମ୍। ଆଉ ମୋତେ ଲାଗୁଛି, ମାନେ ମୁଇଁ ସବୁଆଡ଼ୁ ଭାବି ଦେଖିଲି, ମୋତେ ଲାଗଲା କି ଟ୍ରେଡ଼ମିଲ୍ ଲାଗି ହିଁ ଆସିଛି କହିକିରି। ତ ଦେଖୁନ୍, ଘରକେ ଆସିଲି। ଆସିଲା ପରେ ବନ୍ଢା ଚତରା ଖୁଇଲ୍ ବନ୍ଧେଇ ଦେଇଥିଲି। ତାପରେ ସେ ସିଆଡ଼ର ଘର ପରଛିମାନଙ୍କୁ ବନ୍ଧେଇଥିଲି। ଆଉ ତାପରେ ମୁଇଁ ଇ ଘରକେ ମୋର୍ ପଲେଇ ଆଇଲି ଆଉ ଇ ଘରକେ ବି ବନ୍ଧେଇ ଦଉଛେଁ। କ୍ରିଷ୍ଣା ଶୋଇଛି ଆଉ ତାର ବାପାକେ ମୁଇଁ କାଲି କହିଲି କି ମୁଇଁ ଚାଲି ଘାଏ ଯିମି, ତମେ କ୍ରିଷ୍ଣାକେ ଦେଖବ କେଁ ବୋଲି। ତ ହେନ୍ତା ତ ଉଠି ଗଲେ ଦେଖବାର୍କେ ପଡ଼ବା, ନାହେଲେ ତ ସେ କେଡ଼େ ସୁନ୍ଦର ଶୋଇଥିବା। ତ ସେ କହିଲେ, ହଁ, ଉଠିଲେ ଫୋନ୍ ଫୋନା ଦେଖେଇ ଦୁଖା କରି ମୁଇଁ ରଖି ପକାମି, ତମେ ଯିବ କହିକିରି। ତ ହେଥିଲାଗି ମୁଇଁ ଏଇଟା ଯାଇଥିଲି। ଆଉ ମୁଇଁ ଭାବୁଛେ ସବୁଦିନ ଯିମି ବୋଲିକରି। ତ ବାସ୍, ଆଉ ସକାଳୁ ସକାଳୁ ପାଏନ୍ ବି ବର୍ଷୁଥିଲା। ରାତି 1:30 ବଜେକିନି ମୁଇଁ ଉଠିଥିଲି ଯେ ବହୁତ ବର୍ଷା ହଉଥିଲା। ଆଉ ତାପରେ 3:30 ବଜେ ଉଠିଲି ବେଲେ ଟିକେ କମ୍ ହଉଥିଲା। ଆଉ ତାପରେ ଯେତେବେଲେ ଆମେ 4 ବଜେ ବୁଲି ଗଲୁ ନା, ତ ସେତ୍କି ବେଲକେ ପୁରା ଛାଡ଼ି ଦେଇଥିଲା। ତ ବହୁତ ମେହନତ, ଇ ଟିକର୍ ଲାଗି କେତେ ମେହନତ କରବାର୍କେ ଲାଗୁଛି। ରାତି 3:30, 2:30 ବଜେ ବି ଝୁମରା ଛାଡ଼ି ଯାଉଛି, ଚାଲିଯିମି ବୋଲିକରି। ଆଉ ଟ୍ରେଡ଼ମିଲ୍ରେ ବି ଯେତେବେଲେ ୱାର୍କଆଉଟ୍ କରୁଥିଲି ନା, ହେତ୍କି ବେଲେ ବି ମୋତେ ହେନ୍ତା ଲାଗୁଥିଲା କି ମୁଇଁ ବଢ଼ିଆ ପରେ ଉଠ୍ସି। ଆଉ ଯେନ୍ ଦିନ ଲେଟ୍ ହେଇଯାଉଥିଲା, ବହୁତ ପସ୍ତା ଲାଗୁଥିଲା କି ଆଜକାଲ ଲେଟ୍ରେ ଉଠିଲି ଯେ ମୁଇଁ ଟ୍ରେଡ଼ମିଲ୍ରେ ୱାର୍କଆଉଟ୍ କରି ନାଇଁ ପାରିଲି କହିକିରି। ମାନେ ଏଇଥର କିନି ମୋତେ ପୁରା ଜୋସ୍ ଅଛି କି ନାଇଁ, ମୁଇଁ ପତଲା ହେମି। ଆଉ ମୋତେ କିନି ଘାଏ ବିଶ୍ୱାସ ନାଇଁ ହୁଏ କି ମୁଇଁ ପତଲା ହେଇପାରମି କହିକିରି। ବାକି ୱେଟ୍ ଲସ୍ ତ ହଉଛି, ହେଲେ ମୁଇଁ ଯେନ୍ତା ଲୋକ୍ ପତଲା ଥିସନ୍ ହେନ୍ତା ହେଇପାରବି କିନି ଯେ ଆଶା କମ୍ ହେବାକି ଲାଗ୍ସି। କାଶ ଭଗବାନ ହେ ଗୁଟେ ଜିନିଷ୍ ମୋର୍ ଶୁନି ପକାତା ଆଉ ହେ ଗୁଟେ ଜିନିଷ୍ ହେଇଯାଏତା। ଆପଣମାନେ ସତ୍ ନାଇଁ କରବେ, ମୁଇଁ ହେଥିର୍ ଲାଗି କିନି ମହାପ୍ରଭୁ ନଡ଼ିଆ ନୁଡ଼ି କାଁକାଡ଼ା ବଦି ବୁଦା ବି ଦେଇଛେଁ କି ମୁଇଁ ପତଲା ହେଇଗଲେ ଦେମି ବୋଲିକରି। ତ ହେତ୍କିରି ମାନେ ମତେ ଇଏ ଲାଗୁଛି, ହେତ୍କିରି ଖରାପ ଲାଗୁଛି ମୋଟା ହେଇଛେଁ ଯେ। ଆଉ ମୋଟା ହେଇଛେଁ ଯେ ଖରାପ ନାଇଁ ଲାଗ୍ବାର୍, ମୋଟା ହେଇକରି ଯେନ୍ ମୁଇଁ ସେଁ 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 ହଉଥିଲି ନା, ହେଥିର୍ଲାଗି ବେଶୀ ଖରାପ ଲାଗୁଛି। ବାକି ଇହାଦେ ବହୁତ ଭଲ୍ ଅଛେଁ। ମାନେ 10-12 କେଜି ୱେଟ୍ ଲସ୍ ବେଲେ ଇନ ନାଇନ। ବହୁତ ମାନେ କାଣା କହେମି, ବହୁତ ମେହନତ ବି ଲାଗିଛି ଆଉ ବହୁତ କିଛି ସହେବାର୍କେ ବି ପଡ଼ିଛି। ନା କଲେ ବି, ମାନେ ଇଚ୍ଛା ନାଇଁ ଥିଲେ ବି କରବାର୍କେ ପଡ଼ିଛି। ତ ଦେଖୁନ୍, ସବୁ ଖୁରିକିନା ମାଞ୍ଜି ଧୁଇ ତାପରେ ବ୍ରସ୍ ଟିକେ କରିଦେଲି। ବ୍ରସ୍ କରିକିରି କିନି ଆଜି ଅପର ଲିପ୍ ମୁଇଁ ବନାବି ଟିକେ। ମୋତେ 4 ଦିନ ବାଦ ଗାଁ ଯିବାର ଅଛି ଆଉ 2 ଦିନ ବାଦ ବି ଗୋଟେ ଗାଁ ଯିବାର ଅଛି। ତ 4 ଦିନ ବାଦ କେନ୍ ଗାଁ ଯିବି, 2 ଦିନ ବାଦ ବି କେନ୍ ଗାଁ ଯିବି ଯେ ସେଟା ବି ଆପଣମାନଙ୍କୁ ମୁଇଁ ସେୟାର କରମି। ତ ପହେଲା ମୁଇଁ ଭାବଲି କି କିନି ଗରମ କରସି ପାଏନ୍ ଟିକେ ବୋଲି। ଆଉ ପାଏନ୍ ଟିକେ ଗରମ କଲି। ସେ ପାଏନ୍ଟା ଗରମ ହେଇଗଲା, ଯେତେ ତେତେ ଗରମ ହେଇଗଲା। ତ ହେତ୍କି ଗରମଟା ତ ପିଇ ନାଇଁ ହୁଏ। ତ ମୁଇଁ ଭାବଲି କି ଚାଲ ଫେର୍ ଟିକେ ଥଣ୍ଡା କରିଦେସି, ତାପରେ ପିଇମି। ତ ଥଣ୍ଡା କରବାର୍ ତକ୍କେ ମୁଇଁ ମୋର୍ କିଛି କାମ୍ ବି କରି ପକାସିଁ କହିଲି। ଆଜକା ଭାବୁଛେଁ ପକଡ଼ି ବନାବି। ଏନ୍ତା ମୌସମର ପାଏନ୍ ପାଗ୍ର ମୌସମ ଯେନ୍ ଥିସି ନେଇକେଁ, ଏନ୍ତା ଥି ମନ୍ ଲାଗ୍ସି ପକଡ଼ି ଖାଇବାର୍ ଲାଗି। ତ ଯେତ୍କି ବେଲ୍ ତକ୍ ମୋର୍ ପାଏନ୍ ଥଣ୍ଡା, ମାନେ ଟିକେ କର୍ ହାଲକା ଉଷୁମ, ହାଲକା ମାନେ ହାଲକା ଥୁ ବି ଟିକେ ବେଶୀ ତପୁଥିସି, ଆଉ ମୁଇଁ ପାଏନ୍କେ ପିଇସି ଫୁକି ଫୁକି ପିଇଲା ଟାଇପ୍ର। ତ ଦେଖୁନ୍, ହେଥିର୍ଲାଗି ମୁଇଁ କିନି ଇଟା ପକଡ଼ି ବନାବାର୍ ଲାଗି କାଟି ଦଉଛେଁ ଆଲୁ। ଆଲୁ ଟିକେ ଦେଇଦେବି, ପିଆଜ ଟିକେ ଦେଇଦେବି, କଞ୍ଚା ମିର୍ଚା ବି ଦେବାର କଥା, ବାକି କଞ୍ଚା ମିର୍ଚା ନାଇଁ ଦିଏ, ମୋର୍ କ୍ରିଷ୍ଣା ବି ଖାଏସି, ତ ହେଥିର୍ଲାଗି। ଆଉ ଇନ ଦେଖୁନ୍, ମୁଇଁ କିନି ଆଲସି ବୀଜ ନେଇକେଁ ସେଟାକେ ଭାଜିକିରି ଟିକେ ଚୁରିକିରି ରଖିଛେଁ। ସେଟା 2 ଚାମଚ ଦେଇକରି ମୁଇଁ ସକାଲୁ ପିଇମି। ଜିରା ପାଏନ୍ ବି ବହୁତ ଲୋକ୍ କହୁଛନ୍, ବାକି ମତେ ଜିରା ପାଏନ୍ର ଟେଷ୍ଟ ନା ଭଲ୍ ନାଇଁ ଲାଗେ, ମାନେ ଉଲ୍ଟି ହେଇଯିବାର୍ ବାଗି ଲାଗ୍ସି। ତ ହେଥିର୍ଲାଗି ମୁଇଁ ସେଟା କେବେ ବି ନାଇଁ ପିଇବାର୍। ଥରେ ଦୁଇଥର ଟ୍ରାଏ କରିଥିଲି, ବାକି ନାଇଁ ପିଇ ପାର୍ଲି। ତ ହେଥିର୍ଲାଗି ମତେ ଲେମ୍ବୁ ମହୁ ପାଏନ୍ ପିଇସି, ନାଇଁ ତ ଆଲସି ପାଏନ୍ ପିଇସି, ନାଇଁ ତ ସେ କାଣା ବୋଲସନ୍ କିଟା ଚିଆ ସିଡ଼୍ସ, ହେଟା ବି ପିଇସି। ପିଇସି ମାନେ ଖାଏସି କହୁନ୍, ହେଟା ଖାଇବାର୍କେ ପଡ଼୍ସି, ପିଇବାର୍କେ ନାଇଁ ଲାଗେ। ତ ସବୁ କରିକିରି ତାପରେ ଦେଖୁନ୍, ମୋର୍ ପାଏନ୍ କାନ୍ ବି ପିଇ ଦେଇଥିଲି। ତାର୍ ବାଦେ ମୁଇଁ ଏଇଟା ମୋର୍ ଅପର ଲିପ୍ ବନଉଛେଁ। ଗାଁ ଯିବାର୍ ଅଛେ, ତ ହେଥିଲାଗି ବନେଇ ପକାସି ବୋଇଲି। ଆଉ ଯେତେ ତେତେ ହେଇଯାଇଥିଲା ନ, ଆପଣମାନଙ୍କୁ କ୍ୟାମେରାରେ ଦିଖବାର୍ ନି, ବାକି ବହୁତ ହେଇଯାଇଥିଲା। ତ ଭିଟ୍ ମୁଇଁ ଲଗାସି। ଆପଣମାନେ ପଚରଉଥିଲେ ନା, କାଣା ଦିଦି ୟୁଜ୍ କରସ, ବହୁତ ଥର ବତେଇଛେଁ, ବାକି କେତେ ଲୋକ୍ ଦେଖସନ୍ ଭିଡ଼ିଓ, କେତେ ଲୋକ୍ ନାଇଁ ଦେଖନ୍, ତ ହେଥିଲାଗି ଆଉ ଥରେ ବତେଇ ଦଉଛେଁ। ଭିଟ୍ର ଏଇଟା ମୁଇଁ ୟୁଜ୍ କରସି। ଏଇଟା କିନି ସରି ବସଲାନ, ଏଇଟା ବଛରେ ବର୍ଷେ କାଞ୍ଜି 2 ବରଷ ହେଇଗଲାନ, ହେତ୍କି ଦିନୁ ଅଛି ଯେ ଅଛି ନ। ଆଉ ହେତ୍କି ଦିନୁ ଦେଖ ମୋର୍ କାମ୍ ଚଲୁଛେ। ମୁଇଁ କେବେ ବି ପାର୍ଲର୍ ନାଇଁ ଯିବାର୍। ମୁଇଁ ପତିଥି ମୋର୍ ଆଇବ୍ରୋ ସେଭ୍ କରିନେସି ଆଉ ଇଥି ଭିଟ୍ର କାଁ ବସନ୍ ଯେ ମୁଇଁ ପାସରି ଦେସି ଏଟାକେ ବା। ତ ଇଥିରେ ମୁଇଁ ମୋର୍ ଅପର ଲିପ୍ ବନେଇ ପକାସି, ସରିଲା। ମୋତେ ପାର୍ଲର ଯାଇକି ନାଇଁ ଲାଗେ, ଆଉ ପାର୍ଲର ଯିବାର୍କେ ଟାଇମ୍ ବି ନାଇଁନ ମୋର୍ ପାଖେ, ସତ୍ କହେବାର୍କେ ଗଲେ। ତ ଦେଖୁନ୍, ଏଇଟା ପୁରା ବଢ଼ିଆ ସଫା ହେଇଗଲା। ଇନ ଜନା ନାଇଁ ପଡ଼ବାର୍ ବାକି କ୍ୟାମେରା ଥି। ତ ହେନ୍ତା କରିକିରି ମୁଇଁ ମୋର୍ ଅପର ଲିପ୍ ବନାସି। ଆପଣମାନେ ବି ଯଦି କେନ୍ସି ବି ମାର୍କେଟ, ମାନେ ଲୋକାଲ୍ ମାର୍କେଟରୁ ବି ଇଟାକେ ଆନବାର୍କେ ଚାହିଁବେ ବେଲେ ଆନିପାରବେ, ଆଉ ଅନଲାଇନ୍ରେ ବି ପରଚେସ୍ କରବେ ବେଲେ ସବୁ ଆପ୍ରେ ମିଲିଯିସି। ତ ହେନୁ ପରଚେସ୍ କରିପାରବେ। ଥରେ ଯଦି ଆନବେ ହେଲେ 2 ବରଷ ପଲେଇ ଯିବା ଆପଣମାନଙ୍କୁ, ଆଉ ମଝିତେ ଘିନବାର୍କେ ବି ନାଇଁ ଲାଗେ। ଆଉ ଆପଣମାନେ ଭାବୁଥିବେ ଚିଆସି କିନି ଦିଦି ବୋଲି, ବାକି ଚିଆବାଟା ତ ଚିଆସି, ବାକି ହେତ୍କିରି ନାଇଁ ଚିଏ। ପଟୋକଲା ଏନ୍ତା ଘିଚିଦେବେ କିନି ବେଲେ ନାଇଁ ଚିଏ ହେତ୍କି, ଘାଏ ବାଗିର୍ ଚୁର୍ କରବା, ତାପରେ ଫେର୍ ଯେନ୍ତାକି ସେନ୍ତା। ଆଉ ହେତ୍କିରି ଯେନ୍ତା ଆଇବ୍ରୋ ଘିଚିଲେ ଯେନ୍ତା ଚିଆସି, ହେନ୍ତା ନାଇଁ ଚିଏ। ତ ହେଥିଲାଗି ମୋତେ ଏଇଟା ସୁବିଧା ଲାଗଲା, ହେଥିଲାଗି ଏକା ମୁଇଁ ମଗେଇଛେଁ। ଆଉ ପ୍ଲିଜ୍ ଭିଡ଼ିଓକେ ଗୁଟେ ଲାଇକ୍ କରିବେ। ଆପଣମାନେ ଲାଇକ୍ କରବାଟା ଭୁଲି ଯାଏସନ୍। କମେଣ୍ଟର ରିପ୍ଲାଏ ବି ମୁଇଁ ଦଉଛେଁ, ଧୀରେ ଧୀରେ କରି ଦଉଛେଁ। ଟିକେ କାଁ କହେମି, ଟିକେ ବିଜି ଅଛେଁ ଇହାଦେ ତ ବେଲେ ହେଥିଲାଗି ଧୀରେ ଧୀରେ ଦଉଛେଁ। ଆଉ ଯେତ୍କି ଲୋକ୍ ବି ମୋତେ କମ୍ୟୁନିଟିରେ ପୋଷ୍ଟ କରବାର୍କେ ତାକର୍ ଚ୍ୟାନେଲ୍ର ଲିଙ୍କ୍ ମାନେ ଦେଇଛନ୍ କିନି, ସେଟା ସବୁ ସେ ଆଉ ଗୋଟେ ଫୋନ୍ରେ ରହିଯାଇଛି ମେଲ୍ ଆଇଡ଼ିରେ। ମେଲ୍ ଆଇଡ଼ିକେ ମୁଇଁ ଏଥିରେ ଲଗ୍ଇନ୍ ନାଇଁ କରି, ତ ସେଥିଲାଗି ଏଥିରେ ମୋତେ ନାଇଁ ଆଇବାର୍ ମେସେଜ୍ କି ମେଲ୍। ତ ଆପଣମାନେ କିନି ଦମ୍ ଧରବେ, ସେ ଫୋନ୍ ଆନବି, ତାପରେ ମୁଇଁ ଆପଣମାନଙ୍କଟାକେ ସେୟାର କରମି। ଆଉ ଦେଖୁନ୍, ଏଇଟା ମୁଇଁ ଆଲୁକେ ଚୁନି ଚୁନି କରି କାଟି ଦଉଛେଁ, କାଟି କୁଟା ଦେମି, ତାପରେ ମୁଇଁ ଭାବୁଛେଁ ଗାଧି ଯିମି। ଆଜକା ଶୁକ୍ରବାର ଥିଲା, ତ ଆଜିର୍ ଦିନେ କିନି ମିସ୍ତ୍ରୀ ମାନେ କାମ କରି ନା ଆସନ୍। ମାନେ ଆମର୍ ଇନ ବଜାର ବସ୍ତି କିନି ବେଲେ ସମସ୍ତେ ବଜାର କାଁ କାଣା କରି ଯାଏସନ୍, ତ ହେଥିର୍ଲାଗି ନାଇଁ ଆସନ୍। ଆଉ ମୋର୍ ଭିଡ଼ିଓ କିନି ମୁଇଁ ଦେଖିଲି ଗା, ମାନେ ଆଘୁ ତ 2 ବଜେ ଦେଇ ପାରୁଥିଲି, ଏକଲା ଥିଲି ବେଲେ। ବାକି କ୍ରିଷ୍ଣା ହେଲା ଦିନୁ କିନି ମୁଇଁ ଟିକେ ନାଇଁ ପାରବାର୍ 2 ବଜକେ ଦେଇ, କେଭେ କେନ୍ତା ଦଉଛେଁ, କେଭେ କେନ୍ତା ନାଇଁ ଦେଇ ପାରବାର୍। ବାକି ମତେ 6 ବଜେ ନା ବହୁତ ସୁବିଧା ହଉଛେ। ଦିନ ଭର୍ ବି ଯଦି ମୁଇଁ ମୋର୍ କାମ୍ ବୁତା କଲି ନା, ତ ଦୁଇପହରେ ଶୋଇଲା ଟାଇମ୍ରେ ମୁଇଁ ଏଡ଼ିଟିଂ କରିପାରୁଛେଁ। ଆଉ ସକାଲେ, ସରି, ସକାଲେ କହେସି, ସନ୍ଧ୍ୟାକେ 6 ବଜକେ ମୁଇଁ ଦେଇପାରୁଛେଁ। ପୁରା ବଢ଼ିଆ ସେ ରିଲାକ୍ସ କରିକିରି ଆରାମସେ ଦେଇପାରୁଛେଁ। ତ ହେଥିଲାଗି ମୁଇଁ ଭାବୁଛେଁ ନା ସବୁଦିନ 6 ବଜେ ଭିଡ଼ିଓ ଦେମି। ତ ପ୍ଲିଜ୍ ଆପଣମାନେ 6 ବଜେ ଦେଖିବେ, ଆଉ କେତେ ଦିନ ନାଇଁ ଦେଖିବେ। ମୁଇଁ ସବୁଦିନ ଦେମି ବେଲେ ଆପଣମାନେ ବି ଜାନିପାରବେ କି ନାଇଁ, ମୁଇଁ 6 ବଜେ ଭିଡ଼ିଓ ଦେସି। ଆଉ 6 ବଜେ, ସରି, କାଁ କାଣା ମୁହଁନୁ ବାହାରି ଯାଉଛେ, 6 ବଜେ ହିଁ ଦେଖ୍ମା କହିକିରି। ତ ସେଇଟା ଯାହାକି ଟାଇମ୍ ନାଇଁ ହେବା, ଆରେ ଦିନେ ବି ଦେଖିପାରିବେ। ତ ଦେଖୁନ୍, ଏନ ପିଆଜ ଆଲୁ ଦେଇକିରି ତାପରେ ନୁନ୍ ଦେଇଦେଲି। ନୁନ୍ ଦେଇକରି ତାପରେ ସୋଢ଼ା ଦେଇ ଦେଇଥିଲି। ଆଉ ସୋଢ଼ା ଟିକେ ବେଶୀ କରି ଦେଲେ କିନି ଆଜକାଲି ବେସନର ପକଡ଼ିଟା ଭଲ୍ ଲାଗ୍ସି। ଆଉ ଇ ବେସନ ଏଥର ଆଜକାଲି ଯେନ୍ ବେସନ ନାଇଁ ମିଲୁଛି କେଁ, ଇଥିରେ ପକଡ଼ି ଆଘର୍ ବାଗିର୍ ନାଇଁ ଲାଗ୍ବାର୍। ତ ହେଥିଲାଗି ଟିକେ ଜହ ସୋଢ଼ା ଦେଲେ ନା ଟିକେ ଲାଗ୍ସି ଆଘର୍ ବାଗିର୍। ତ ହେଥିଲାଗି ମୁଇଁ ଜହ ଟିକେ ସୋଢ଼ା ଦେସି। ତାର୍ ଆଗରୁ କିନି ମିର୍ଚା ଯୁଡ଼େ ମୁଇଁ ଇଟା ଫ୍ରାଏ କରିଦଉଛେଁ ଦେଖୁନ୍। ଆଉ ଇଣ୍ଡକ୍ସନ୍ ଥି କିନି ଯେତେ ତେତେ, ମାନେ କାଣା କହେମି, ଆଉ ଇଟା ହଉଛେ ଜାହାନ୍, ମାନେ ଜାହାନ୍ କାଣା କହେମି, ଯେତେ ତେତେ ଜଲୁଛେ, ହେଥିଲାଗି କିନି ବହୁତ ଜଲ୍ଦି ପୁଡ଼ି ଯାଉଛେ ସବୁଟା। ତ ମୁଇଁ ବନ୍ଦ କରିଦେଇଥିଲି ମଝିଥି, ଆଉ ଇଟା ଫେର୍ ଘାଏ ବନ୍ଦ କରିକିରି ହିଁ ବନଉଛେଁ। ଆପଣମାନେ ଦେଖିପାରୁଥିବେ, ଫିର୍ ବି ଲାଲ୍ ହେଇଯାଉଛେ ଘାଏକେ। ଆଉ ପକଡ଼ି ଥି ମିର୍ଚା ନାଇଁ ଦେଇକିନି ବେଲେ ହେଥିଲାଗି ମୁଇଁ ଏଥିରେ ଏକା ଦେଇ ଦେଇଛେଁ, ଛାନି ଦେଇଛେଁ, ଯେନ୍ତା କି ଚାବି ଚାବି ଖାଇଲେ ଭଲ୍ ଲାଗ୍ବା କହିକିରି। ଫାଲ୍ କରିଦେଇଥିଲି ମିର୍ଚାକେ ଆଉ ବେସନ ଥି ପୁଥିକିରି ବନେଇ ଦେଇଥିଲି। ତ ବାସ୍, ଇଟା ଥିଲା ଆଜିର ଭିଡ଼ିଓ। ଏଇଟା ମୋର୍ ନାସ୍ତା, ପକଡ଼ି ଆଉ ଚଟନି ଏସବୁ ଥିଲା। ଆଉ ଏ ଭିଡ଼ିଓକେ ମୁଇଁ ଏଣ୍ଡ ବି କରମି। ଆଉ ଆପଣମାନଙ୍କୁ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।